ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ବିନା ପିଆଜ ରସୁଣରେ ଟେଷ୍ଟି ବାଇଗଣ ମସଲା। ଏହା ବହୁତ ହି ବଢ଼ିଆ ଲାଗିଥାଏ ଆଉ ବିନା ପିଆଜ ରସୁଣରେ ହେଇଥାଏ। କାର୍ତ୍ତିକ ମାସ ପାଇଁ ଏହା ପରଫେକ୍ଟ ରେସିପି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 5ଟି ବାଇଗଣ ନେଇଛି, ଛୋଟ ଛୋଟ ବାଇଗଣ ନେଇଛି, ଯାହା ସିଝିବାରେ ବହୁତ ଭଲ ହୋଇଥାଏ। ଆଉ ଏପରି 4 ଫାଳ କରି ନେଇଛି। ଏହାପରେ ଆମେ କିଛି ବାଦାମକୁ ଭାଜି ନେବା। ପୁର ଦେବା ପାଇଁ ମସଲା ରେଡି କରିନେବା। 2 ଚାମଚ ରାଶି, 2 ଚାମଚ ଚଣା ଡାଲି, 2 ଚାମଚ ଧନିଆ ମଞ୍ଜି, 1 ଚାମଚ ଜିରା, 3ଟି ଶୁଖିଲା ଲଙ୍କା। ସବୁଗୁଡ଼ିକୁ ଏପରି ଭାଜି ନେବା। ମିଡ଼ିୟମ ଫ୍ଲେମ୍ରେ ଭାଜିବା, ତାକୁ ହାଇରେ ବିଲକୁଲ ବି ଭାଜିବେନି, ଯାହା ପୋଡ଼ି ଯାଇପାରେ। ତ ଏପରି ମିଡ଼ିୟମ ଫ୍ଲେମ୍ରେ ତାକୁ ଭାଜି ନେବା। ତାର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଏପରି ଭାଜି ନେବା। ଭାଜି ହେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟିଏ ଗ୍ରାଇଣ୍ଡର ଜାର୍ରେ, ମସଲା ଜାର୍ରେ ତାକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାପରେ ଆମେ କିଛି ନଡ଼ିଆକୁ ପକାଇବା, 1 ଚାମଚ ହଳଦୀ ପାଉଡର ପକାଇବା, ରେଡ୍ ଚିଲି ପାଉଡର କଲର୍ ଆସିବା ପାଇଁ ହାଫ୍ ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କସୁରୀ ମେଥି 1 ଚାମଚ ପକାଇବା ଆଉ ଟିକେ ପାଣି ଦେଇକି ତାର ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ବି ରେଡ଼ି ହେଇଗଲା। ଏବେ ଆମେ ବାଇଗଣ ପାଖକୁ ଯିବା। ବାଇଗଣକୁ ଭଲ ଭାବରେ ଏପରି ଧୋଇକି ତାକୁ ଭଲ ଭାବରେ ପାଣି ଛଡ଼େଇ ନେବା। ଏହାପରେ ଆମେ ତା ଭିତରେ ପୁର ଦେଇଦେବା ବା ମସଲା ହେଇଥିବା, ବଟା ହେଇଥିବା ମସଲାକୁ ତା ଭିତରେ ଏପରି ଦେଇଦେବା। ଆମେ ପୁର ଦିଆ ମସଲା ବାଇଗଣ ଆଜି ରେଡ଼ି କରିବା। ଏହା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏହାକୁ ଘରେ ଥରେ ଟ୍ରାଏ କରିବେ। ଆଉ ବିନା ପିଆଜ ରସୁଣ ହେଇଥାଏ, ତ ଆପଣ ଯେକୌଣସି ଟାଇମ୍ରେ ଏହାକୁ ବନେଇକି ଖାଇପାରିବେ। ତ ଏମିତି ସବୁ ବାଇଗଣ ଗୁଡ଼ାକରେ ଆମେ ପୁର ଦେଇଦେବା। ଦେଖନ୍ତୁ, ଏପରି ଆମେ ସବୁ ଗୁଡ଼ିକରେ ଦେଇଦେବା। ତ ପୁର ଦିଆ ବାଇଗଣ ଆମେ ରେଡ଼ି କରିନେଲେ। ଏହାପରେ ଆମେ ସେଇ ପ୍ୟାନ୍ରେ ତେଲ ଦେଇଦେବା 4 ଟେବୁଲ ସ୍ପୁନ୍। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ବାଇଗଣ ଗୁଡ଼ିକୁ ସେଥିରେ ଭାଜି ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏପରି କିଛି ସମୟ ପରେ ଆମେ ତାକୁ ଓଲଟେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏହିପରି ଛୋଟ ଛୋଟ ବାଇଗଣ ନେଲେ ତାହା ସିଝିବାରେ ବହୁତ ହେଲ୍ପ କରିଥାଏ, ଭଲ ଭାବରେ ସିଝି ଯାଇଥାଏ। ତ ଏପରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା, ଯେମିତି ସିଝିଯିବ ବାଇଗଣ ଗୁଡ଼ିକ। ତ 5 ମିନିଟ୍ ପରେ ପୁଣି ଥରେ ଏପରି ଓଲଟେଇ ନେବା, ଏପରି ତେଲରେ ଭାଜି ନେବା। ତାର ସବୁ ପଟୁ ଏପରି ସିଝିବା ପାଇଁ ତାକୁ ଛାଡ଼ିଦେବା। ଆଉ ଏହିପରି 3 ମିନିଟ୍ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ସାରିଲା ପରେ ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇସାରିଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇଦେବା। ବଟା ହେଇଥିବା ମସଲାରେ ବାଇଗଣ ଗୁଡ଼ିକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଯେହେତୁ ଏଠି ଆମେ ଭାଜିକି ସବୁ ମସଲା ବ୍ୟବହାର କରୁଛନ୍ତି, ତ ଏଠି ମସଲା କଷିବାକୁ ପଡ଼ିବନି। ତ ତାର ବହୁତ ହି ବଢ଼ିଆ ଫ୍ଲେଭର ଆସୁଛି ଏବେ, ଆଉ ଟେଷ୍ଟ ବି ମଧ୍ୟ ତାର ବହୁତ ଭଲ ଆସିବ। ତ ଏମିତି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।
ତ ଦରକାର ଅନୁଯାୟୀ ଆମେ ଏଠି ପାଣି ବ୍ୟବହାର କରିବା। ଯଦି ଆପଣଙ୍କୁ ପାଣିଆ ଗ୍ରେଭି ଦରକାର ତାହେଲେ 2 କପ୍ ବ୍ୟବହାର କରନ୍ତୁ, ଯଦି ବହଳିଆ ଗ୍ରେଭି ଦରକାର ତ 1 କପ୍ ବ୍ୟବହାର କରନ୍ତୁ। ତ ଦରକାର ଅନୁଯାୟୀ ଏଠି ଆପଣ ପାଣି ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଟିକେ ସମୟ ପରେ ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଘାଣ୍ଟି ନେବା ବା ଗୋଳେଇ ନେବା। ଏହା ଭିତରେ ଆମେ ଗୋଟେ ଟମାଟୋକୁ ଏପରି ଚପଲି କାଟିକି ପକେଇବା ଆଉ ପୁଣି ଢାଙ୍କୁଣା କାଟି ବନ୍ଦ କରିଦେବା ଆଉ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ। ତ କିଛି ସମୟ ପରେ ଏହିପରି ଟମାଟୋ ଗୁଡ଼ିକୁ ମଧ୍ୟ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଗୁଡ଼ିକ ତ ଭଲ ଭାବରେ ଏବେ ସିଝି ସାରିଲାଣି। ଏବେ ପୁଣି ଥରେ ତାକୁ ଓଲଟେଇ ନେବା ଗୋଟେ ପଟ। ତ ଏପରି ତାକୁ ଗୋଳେଇ ନେଲେ ତାର ସବୁ ପଟୁ ଭଲ ଭାବରେ ସିଝି ଯାଇଥାଏ। ଏ 10 ମିନିଟ୍ ଭିତରେ ବାଇଗଣ ଗୁଡ଼ିକ ଭଲ ଭାବରେ ସିଝି ଯାଇଥାଏ। ଆଉ 10 ମିନିଟ୍ ପରେ ତାକୁ ଢାଙ୍କୁଣା କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଆମେ ମସଲା ଗୁଡ଼ିକୁ ଫୁଟେଇଛେ ତ ତେଲ ବାହାରିକି ସାରିଲାଣି ଏବେ ମସଲାରୁ। ତ ଆମର ପୁର ଦିଆ ବାଇଗଣ ମସଲା ରେଡ଼ି ହେଇଗଲା। ଏବେ ଗୋଟିଏ ପ୍ଲେଟ୍ରେ ତାକୁ ବାହାର କରିକି ଗରମ ଭାତ ଆଉ ରୁଟି ସହିତ ତାକୁ ସର୍ଭ କରିବା। କେମିତି ଲାଗିଲା ଏଇ ରେସିପି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।